ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଞ୍ଚଟି ପ୍ୟାନ୍ ଇଣ୍ଡିଆ ମୁଭି ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଜାଣି ରଖ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଞ୍ଚଟି ମୁଭି ଯାକ ସୁପରହିଟ୍ କି ବ୍ଲକବଷ୍ଟର ଯିବ। ଦର୍ଶକ ବନ୍ଧୁ, ଏହି ସିନେମା ମାନେ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଖଣ୍ଡେ ଆଗକୁ ନେବ। ଦର୍ଶକ ବନ୍ଧୁ, ପ୍ରଥମ ସ୍ଥାନରେ ରହିଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ କର୍ମ 2। ଦର୍ଶକ ବନ୍ଧୁ, ଏହି ସିନେମା 2024ର ହାଏଷ୍ଟ ବ୍ଲକବଷ୍ଟର ମୁଭି। ଦର୍ଶକ ବନ୍ଧୁ, ଏହି ସିନେମା ବି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। 2 ନମ୍ବର ସ୍ଥାନରେ ରହିଛି ବିଗୁଲ 2। ଦର୍ଶକ ବନ୍ଧୁ, ଜାଣି ରଖ, ବିଗୁଲ 2 ଓଡ଼ିଶାର ବହୁତ ବଡ଼ ସିନେମା ହେବାକୁ ଯାଉଛି। ଜାଣି ରଖ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକେଇବା ପରି ଦମ ରହିଛି ଏହି ସିନେମାରେ। ଏହି ସିନେମାକୁ ପ୍ୟାନ୍ ଇଣ୍ଡିଆରେ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଜାଣି ରଖ, କୋଉ କୋଉ ଭାଷାରେ ଆସିବ ଏହି ସିନେମା। ଓଡ଼ିଆ, ତେଲୁଗୁ, ତାମିଲ, କାନ୍ନାଡ଼ା, ହିନ୍ଦୀ, ପଞ୍ଜାବୀ, ବଙ୍ଗାଳୀରେ ରିଲିଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ଏହି ସିନେମା ବହୁତ ଜଲ୍ଦି ଦେଖିବାକୁ ପାଇବେ। ଅନୁଭବ ଫ୍ୟାନ୍ସଙ୍କ ପାଇଁ ବହୁତ ଖୁସି ଖବର। ଦର୍ଶକ ବନ୍ଧୁ, ରାବଣ ସିନେମାକୁ ନେଇ ଆସିଲା ବଡ଼ ଖବର। ଜାଣି ରଖନ୍ତୁ, ରାବଣ ସିନେମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହାର ଡିରେକ୍ସନ ଦେବେ ବୋଉ ବୁଟୁ ସିନେମାର ଡିରେକ୍ଟର ଜଗଦୀଶ ମିଶ୍ର। ଦର୍ଶକ ବନ୍ଧୁ, ଜଗଦୀଶ ମିଶ୍ର ବହୁତ ବଢ଼ିଆ ଡିରେକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ବହୁତ ଶୀଘ୍ର ରାବଣ ମୁଭିର ଅପଡେଟ୍ ନେଇ ଆସିବେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ମୁଭି ହେବାକୁ ଯାଉଛି। ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଏହି ସିନେମାକୁ ନେଇ ବହୁତ ବଡ଼ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଦେଖିବାକୁ ପାଇବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ। ଦର୍ଶକ ବନ୍ଧୁ, ଏହି ସିନେମା ଚାରିଧାମ ଉପରେ ଆଧାରିତ ହେବ। ଏହି ସିନେମାର ଡିରେକ୍ସନ ଦେଉଛନ୍ତି ତାପସ ସରଗିଆ, ଯିଏକି ଅନେକ ସାରା ଓଡ଼ିଆ ମୁଭିର ଡିରେକ୍ସନ ଦେଇଛନ୍ତି ଅଲରେଡ଼ି। ଦର୍ଶକ ବନ୍ଧୁ, ଜାଣି ରଖ, ତାପସ ସରଗିଆଙ୍କ ଏଇଟା ହେଉଛି ପେନ୍ ଇଣ୍ଡିଆ ମୁଭିର ସ୍କିଲ୍ର ମୁଭି। ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଓଡ଼ିଆ ସିନେମାର ଭାଇଜାନ ତଥା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଆସିବାକୁ ଯାଉଛି, ଯାହାର ନାଁ ରହିଛି SSR zombie. ଦର୍ଶକ ବନ୍ଧୁ, ଏ ସିନେମାକୁ ବହୁତ ଶୀଘ୍ର ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ପ୍ରଥମ ଥର ବାବୁସାନ ମହାନ୍ତିଙ୍କ ସହ ନଜର ଆସିବେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ପ୍ୟାନ୍ ଇଣ୍ଡିଆ ସ୍କେଲର ବଡ଼ ମୁଭି ହେବାକୁ ଯାଉଛି। ଏ ସିନେମାକୁ ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଏ ସିନେମା ଦେଖିବାକୁ କେତେ ଏକ୍ସାଇଟ୍ ଅଛନ୍ତି, ତାହା କମେଣ୍ଟ କରି କୁହନ୍ତୁ।